ସ୍ୱାଗତ ମା, କେଉଁଠୁ ଆସିଛନ୍ତି ମା? କୋଉ ଆପଣଙ୍କ ପରିଚୟ ଦେବେ?
ଗୋପାଳ ଶ୍ରୀରାମଚନ୍ଦ୍ରପୁର। ମୋ ନାଁ ମୋ ନାଁ ସବିତା ନନ୍ଦ।
ନା ମା? କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, ମୋର ଥରେ ଗୋଡ଼ରେ ପାଣି ଖାଇକିରି ଗୋଡ଼ରେ ଗୋଟେ କଣରେ ଜଣେ କହିଲେ ଗରମ ପାଣି ଟିକେ ଦେଇଦିଅ ଯେ ଭଲ ହେଇଯିବ। ମୁଁ ଟିକେ ଉଷୁମ ପାଣି ପକେଇଦେଲି, ସାଙ୍ଗେ ସାଙ୍ଗେ ସେ ତା ପରଦିନ ମାଂସ ପିଣ୍ଡୁଳା ଗୋଟେ ବାହାରିଗଲା ଆଉ ସେ କଣରେ। ଆଉ ମୁଁ କହିଲି, ପ୍ରଭୁ, ଇଏ କ'ଣ ହେଲା? ସାଙ୍ଗେ ସାଙ୍ଗେ ମୁଁ ତ ଗରମ ଉଷୁମ ପାଣି ଟିକେ ପକେଇଲି, ସାଙ୍ଗେ ସାଙ୍ଗେ କ'ଣ ଇଏ ମାଂସ ପିଣ୍ଡୁଳା ହେଲା? ମୋତେ ଡର ଲାଗିଲା। ମୁଁ ସେଥିରୁ ଯିଏ ମୋତେ ବତେଇଥିଲେ, ମୁଁ କହିଲି, ଦେଖିଲ ଏମିତି ହେଲା ନା? ହଁ, ହଉ, ଟିକେ ମରା ନଡ଼ିଆ ତେଲ ମାରିଦିଅ, ଭଲ ହେଇଯିବ। ମୁଁ ସେଥିରୁ ଆସ୍ତେ ଆସ୍ତେ ମରା ନଡ଼ିଆ ତେଲ ଆଜ୍ଞା ଟିକେ ମାରି ମାରିକି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୋର ଭଲ ହେଇଯାଉ। ତାପରେ ଯିଏ ଦେଖିଲା ସାଙ୍ଗସାଥି ସମସ୍ତେ କହିଲେ କି ତୁମ ଗୋଡ଼ କ'ଣ ଏମିତି ହେଇଛି, ଆଉ ତୁମେ ଡାକ୍ତରଙ୍କ ପାଖକୁ ଯାଅ, ଅପରେସନ୍ କର। ଆଉ ମୋ ପୁଅ ବି କହିଲା, ବୋଉ ଆଉ ଚାଲେ, ଗୋଡ଼ କ'ଣ ଏମିତି ହେଇଛି, ଅପରେସନ୍ ହେବ। ମୁଁ କହିଲି, ନାଇଁ ନାଇଁ, ମୋର ପ୍ରଭୁ ଭଲ କରିଦେବେ, ମୁଁ କାହିଁକି ଅପରେସନ୍ ହେବି, ମୋର ଭଲ ହେଇଯିବ। ଆସ୍ତେ ଆସ୍ତେ ଆଜ୍ଞା ମାସେ ପର୍ଯ୍ୟନ୍ତ ଗଲା, ସେଇ ତେଲ ମାରି ମାରିକି ପ୍ରଭୁଙ୍କୁ ଡାକି ଡାକିକି ପ୍ରଭୁ ହିଁ ମୋର ଭଲ କରିଦେଲେ ଗୋଡ଼। ଆଉ ମୁଁ ଡାକ୍ତର ଗଲିନି କି ଅପରେସନ୍ ହେଲିନି, ମୋ ଗୋଡ଼ ସେ ଆସ୍ତେ ଆସ୍ତେ ସେ ମାଂସଟା ଖସିଗଲା ଆଉ ପ୍ରଭୁ ଭଲ କରିଦେଲେ।
ଦେଖିଲେ ଦର୍ଶକ ବନ୍ଧୁ, ପ୍ରଭୁ ଭଲ କରିଦିଅନ୍ତି। କାହିଁକି? ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିଲେ ମଧ୍ୟ ମହାପ୍ରଭୁ ଭକ୍ତଙ୍କ ଆକୁଳ ଭାବକୁ ଶୁଣନ୍ତି। ନିଜେ ନିଜେ ମହାପ୍ରଭୁ ଆସି ଭକ୍ତଙ୍କ ସହିତ ସବୁ ଜିନିଷ କରିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଳତି, ହନୁମାନଙ୍କ ଆଳତି, କାକୁଡ଼ି ଖାଇ ମାଆଙ୍କ ଆଳତି, ମହାଦେବୀ ଆଳତି ସବୁ ଲାଗିଥିବ ସକାଳୁ ଖରାବେଳେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଅଦ୍ଭୁତ ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।